ଏବେ ପହଞ୍ଚିଲୁ ମହେନ୍ଦ୍ରଗିରି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ଜେକେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେସ୍ ୱାର୍ଲଡକୁ। ତ ହେଇନା ଆମେ ଅଛୁ କୋଶଳା ୱାଟରଫଲ୍କୁ। ତ ସମସ୍ତେ ଆମର ସେଠି କ୍ରସ୍ କରି ସିଆଡ଼େ ଗଲେଣି। ତ ମୋତେ ଜିନିଷ ରହିଯାଇଛି, ତ ମୋତେ ପଠେଇଛନ୍ତି, ମୁଁ ଆସିଲି। ଭାବୁଥିଲି ବ୍ଲଗ୍ଟା ବନେଇନି, କିନ୍ତୁ ଯାଉଛୁ ଯଦି ତ ବ୍ଲଗ୍ଟା ବନେଇ ପଡ଼ିବି ଆଉ। ତ ଚାଲନ୍ତୁ, ଗାଡ଼ିଟା ଲକ୍ କରିଦେବ। ଯେତେ ଜଣ ଆସିଲୁ ସମସ୍ତେ ଏଇଠି ଚପଲ ରଖିଛୁ। ତ ଏଇଠରୁ ସେଇଠି କ୍ରସ୍ କରିବାକୁ ପଡ଼ିବ। ତ ଏବେ ଯିବା। ତ ମୁଁ ଧୀରେ ଧୀରେ କ୍ରସ୍ କରେ, ତାପରେ ସେଠି ଯାଇକିନା ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବି। କ୍ରସ୍ କରିବାକୁ ବହୁତ ଡର ଲାଗେ, ମାନେ କେଉଁଠି କ'ଣ ଅଛି ଜଣାପଡ଼େନି। ତ ହେଇନା ମୁଁ କ୍ରସ୍ କଲି, ଆଉ ଗୋଟେ ସେ ପାଖରେ କ୍ରସ୍ କରିବାକୁ ପଡ଼ିବ ଆଉ। ତ ଏଇଠି ଅଛି କାଳିଆ, ମଣ୍ଟୁ ଭାଇ ଆଉ ପ୍ରବୀଣ, ସେଲୁ ଭାଇ ଆଉ ରାହୁଲ ଭାଇ ଅଛନ୍ତି। ଏଇନା ଆମେ ବସି ଖାଇବୁ ଆଉ ଖାଇତେ ଯାଇ ଟିକେ ଏନ୍ଜୟ କରି ପଳେଇବୁ। ଭାଇ, ମୋ ବିରିୟାନୀ କାହିଁ? ଏ ତୁ ଖାଇବାର ଚଲା, ଚାଲ ଚାଲ, ଉପରେ ଯିବା। ଏ ଆ ଯିବା ସେମିତି ଧରିକି ଆ। ଗରମ ଗରମ ଚିକେନ ବିରିୟାନୀ। ଜଷ୍ଟ ଏବେ ଖାଇସାରିଲୁ, ତ ପେଟ ଟିକେ ଭାରି ଭାରି ଲାଗୁଛି। ଏଟା ପାଟିରେ ଲାଗିଛି ମୁଁ। ଏରେ ଜଗରେ, ଧୀରେ ଯିବୁ। ତ ଭାଇମାନେ ବି ଖାଇକି ଏବେ ଫେରୁଛନ୍ତି ଉପରକୁ। ଭାଇ, ଗାଧେଇବା।
அன்ப தருவாளே, சின்ன அருவி பொங்கின்று சுடுவாளே. நீயும் தும்மிடிடி தும்மிடிடி, ஆயுசு நூறாக, என் உயிர் உன்னோட பத்திர சொத்தாக. அந்த ஆகாயம் போதாத பறவைகள் உண்டு. நதி கண்ணாடி பார்த்து மனம் நிறைந்தது இன்று. கடலால் தீராத என் காதல்.
ସମସ୍ତେ ଏନ୍ଜୟ କରିକିନା, ମାନେ କ'ଣ ଆମର ଖସଡ଼ା ୱାଟରଫଲ୍ରେ ଯେଉଁଟା ସବୁ ଏନ୍ଜୟ କଲୁ। ଏଇନା ଆମେ ଯାଉଛୁ। ତ ଆବେ କ'ଣ ପକେଇଦେଲୁ? ଧୀରେ ରେ। ଏଗେନ୍ ଗାଇସ୍, ଏଇଠୁ ସେ ପର୍ଯ୍ୟନ୍ତ ଆଉ କ୍ରସ୍ କରିବାକୁ ପଡ଼ିବ। ବହୁତ ପାଣି ଅଛି ନା, ଗ୍ୟାରେଣ୍ଟି କ'ଣ ଅଛି? କେଉଁ ବେଳେ କ'ଣ ଖସି ପଡ଼ିବା ତାର କ'ଣ ଗ୍ୟାରେଣ୍ଟି ନାହିଁ। ତ ଭାଇମାନେ ଏମିତି କିଛି ଫଟୋ କ୍ଲିକ୍ କରୁଛନ୍ତି। ଏଇନା ଗାଇସ୍, ଖସଡ଼ା ୱାଟରଫଲ୍ରୁ ଏବେ ଆମେ ରିଟର୍ନ ହେଉଛୁ। ଭାଇମାନେ ଏଇଠି ଯାଉଛନ୍ତି ପରା ଉପରେ ଗାଡ଼ି ପାଖରେ। ତ ଫାଇନାଲି ଟିକେଟଟା କଟେଇ ସାରିଲୁ। ଫଟୋଟା ନା ହେଉଛି ଆମର ଗୋଲ୍ଡେନ୍ ଟେମ୍ପଲ୍ ବୋଲି ଜଣାଅଛି। ତ ଏଇନା ଆମେ ସେଠି ଅଛୁ। ଏମିତିକି ସାଇଡ଼୍ରେ ଅଛି ଆଉ ଇଆଡ଼େ ବି ଅଛି। ଆଉ ଆମେ ବାହାରିବୁ, କାହିଁକିନା ଆମର ଟାଇମ୍ ନାହିଁ, ଭାଇମାନଙ୍କର ଡ୍ୟୁଟି ମଧ୍ୟ ଅଛି, ତ ଯିବାକୁ ପଡ଼ିବ। ଭାଇମାନେ ତ ଆଗେ ଚାଲିଲେଣି, ତାଙ୍କ ପଛେ ପଛେ ଯାଉଛି ମୁଁ। ଏଇଟା ହେଉଛି ମହେନ୍ଦ୍ରଗିରି ଯିବା ରାସ୍ତା, ଘାଟି ପଡ଼ୁଛି। ଆଉ କାଳିଆ ଭାଇ ଚଲାଉଛନ୍ତି, ତା ସାଇଡ଼ରେ ମଣ୍ଟୁ ଭାଇ ଅଛନ୍ତି। ଏଇନା 5ଟା 50 ହେଇଗଲା, ଅଲମୋଷ୍ଟ 6ଟା ହେବାକୁ ଯାଉଛି, କିନ୍ତୁ ଆମେ ଏବେ ପହଞ୍ଚିଲୁ ମହେନ୍ଦ୍ରଗିରି। ତ ଆମ ଏ ଗାଡ଼ିରେ ଆସିଥିଲୁ। ଆଉ because of climate change ଯେଉଁଟା ହେଉଛି ନା, ସେଟା ପାଇଁ ଭିଡ଼ିଓଟା ଭଲରେ ବନେଇ ପାରୁନି। କିଛିଟା କ୍ଲିପ୍ ଦେଖିନିଅ। ଗାଇଜ, ଏଇନା ରିଟର୍ନ ହଉଛୁ, ତ ରାସ୍ତାରେ କିଛି ଦେଖାଯାଉନି, ଗାଡ଼ି ଚଲେଇବାର ପ୍ରୋବ୍ଲେମ୍ ହେଉଛି।
ତାଙ୍କେ ଚାଲି ଚାଲି ଯାଆନ୍ତୁ, ତୁ ଚାଲି।
କାଳିଆ ଭାଇ ଗାଡ଼ି ଚଲାଉଛନ୍ତି, ଆମକୁ ତ କିଛି ଦେଖାଯାଉନି, ବଟ୍ ତାଙ୍କୁ ହିଁ ଜଣା। ଜର୍ଣ୍ଣି କଲୁ, ମହେନ୍ଦ୍ରଗିରିରୁ ଆସିଲୁ, ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ଅଛୁ। ଏବେ ସମସ୍ତେ ବୋଲେରୋ ଓହ୍ଲେଇକି କିଛି ଖାଉଛନ୍ତି। ଆଉ ଆମର ଏଠି ଭାଇ ପେଟେ। ତ ଗାଇଜ୍, ଆଜିର ବ୍ଲଗ୍ ଏତିକିରେ ହିଁ ସମାପ୍ତ କରିବା। ମିଶିବା ନେକ୍ସଟ ବ୍ଲଗ୍ରେ। Thank you, love you all.